କଳାହାଣ୍ଡି ଜିଲ୍ଲାରେ ଗତ 18 ତାରିଖରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 29ଟି ସ୍ମାର୍ଟ ସ୍କୁଲକୁ ଉଦ୍ଘାଟନ କରିଥିଲେ। ମନ୍ଦିର ଚକାଚକ, କିନ୍ତୁ ଭିତରେ ଦିଆଁ ନାହାନ୍ତି। ସେହିଭଳି ଜିଲ୍ଲାର 29ଟି ସ୍ମାର୍ଟ ସ୍କୁଲ ମଧ୍ୟରେ ଅନେକ ଶିକ୍ଷକ ପଦବୀ ଖାଲି ପଡ଼ିଛି। କେବେ ପୂରଣ ହେବେ, ସେ ନେଇ ଅଭିଭାବକ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 18 ତାରିଖ ଦିନ ଭିଡ଼ିଓ କନଫରେନ୍ସ ଜରିଆରେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାର 29ଟି ସ୍ମାର୍ଟ ସ୍କୁଲକୁ ଉଦ୍ଘାଟନ କରିଥିଲେ। ଏହି ସ୍ମାର୍ଟ ସ୍କୁଲମାନଙ୍କରେ ପାଞ୍ଚଟି ପକ୍ଷରୁ ପ୍ରତି ସ୍କୁଲରେ ଦୁଇଟି ସ୍ମାର୍ଟ କ୍ଲାସ୍, ଗୋଟିଏ ଲାଇବ୍ରେରୀ, ଗୋଟିଏ ସାଇନ୍ସ ହଲ୍, ଟଏଲେଟ୍, ପାନୀୟ ଜଳର ସୁବିଧା, ଇନଡୋର ଖେଳର ବ୍ୟବସ୍ଥା, ସ୍କୁଲର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ନିମନ୍ତେ ପ୍ରସ୍ତୁତି ହୋଇଛି। ସରକାରୀ ସ୍କୁଲର ସାଜସଜ୍ଜା ଦେଖି ଲୋକଙ୍କ ମଧ୍ୟରେ ପବ୍ଲିକ ସ୍କୁଲର ଭ୍ରମ ସୃଷ୍ଟି ହେଉଛି। କିନ୍ତୁ ସ୍ମାର୍ଟ ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ଅଭିଭାବକମାନଙ୍କ ମଧ୍ୟରେ ଚିନ୍ତାର ବିଷୟ ହୋଇଛି। ଜୁନାଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛଅ ଜଣ ଶିକ୍ଷକ ପଦବୀ ଖାଲିଥିବା ବେଳେ ମହିଚଲା ବାଲାଜୀ ଉଚ୍ଚ ବିଦ୍ୟାପୀଠରେ ପାଞ୍ଚ ଜଣ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିଭଳି ଗୋଳାମୁଣ୍ଡା ବ୍ଲକ ଫରଙ୍ଗ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସମେତ ଛଅ ଜଣ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଗୋଲାମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ପଦବୀ ଖାଲି ପଡ଼ିଛି। କଲମପୁର ଦୁର୍ଗା ମାଧବ ହାଇସ୍କୁଲରେ ଚାରି ଜଣ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଜୁନାଗଡ଼ ବ୍ଲକରେ 14ଟି ସ୍ମାର୍ଟ ସ୍କୁଲ ହେବାକୁ ଥିବାବେଳେ ଗୋଳାମୁଣ୍ଡା ବ୍ଲକରେ ଛଅଟି, କଲମପୁର ବ୍ଲକରେ ଚାରୋଟି ସ୍ମାର୍ଟ ସ୍କୁଲ ନିର୍ମାଣ ହେବା ନେଇ ଜଣାପଡ଼ିଛି। ଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲାରେ 29ଟି ସ୍ମାର୍ଟ ସ୍କୁଲରେ ଛଅ ଜଣ ପ୍ରଧାନ ଶିକ୍ଷକ ଖାଲି ପଡ଼ିଥିବା ବେଳେ 147 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଖାଲି ପଡ଼ିଛି। ସ୍ମାର୍ଟ ସ୍କୁଲମାନଙ୍କରେ ପ୍ରଧାନ ଶିକ୍ଷକ ଓ ଶିକ୍ଷକ ପଦବୀ ଖାଲି ଥିବା ବେଳେ କିଭଳି ଶିକ୍ଷାଦାନ ହେବ, ସେ ନେଇ ସାଧାରଣରେ ଭ୍ରୂକୁଞ୍ଚନ ସୃଷ୍ଟି ହୋଇଛି। Bureau report, Sangram TV.
କାରିତା ଉପରେ କାଣା କାଣା ସବୁ ରହିବା କଥା, ଆଉ ଏବେ କେନ୍ତା ଆଶା କରୁଛନ୍ ଆପଣ, କେନ୍ତା ଭଲ ଚାଲବା?
ଦେଖନ୍ତୁ, ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷାଧିକାରୀ ଭାବରେ କହିବି ଯେ ଏଇଟା ଏକ ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ସରକାରଙ୍କର ଏକ ଅଭିନବ ପ୍ରୟାସ। କିନ୍ତୁ ଆମେ କେତୋଟି ମୁଷ୍ଟିମେୟ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲ କରିଦେଲେ ତ ହେବ ନାହିଁ। ଅନେକ ସ୍କୁଲ ବାକି ରହିଯାଉଛି, ଯେଉଁଥିରେ କି ଆମର 100% ପିଲା ଉପକୃତ ହେବାର ସମ୍ଭାବନା କମ୍ ଅଛି। ତା ବାଦରେ ଏଇ ପ୍ରୋଗ୍ରାମଟି 5T scheme ଅଣ୍ଡରରେ ଆସିଛି। ଆଉ ସେଠି ଯେଉଁ transformation, transparency, team work, time limit ଏଗୁଡ଼ାକ ଯେଉଁ ଅଛି, ଟେକ୍ନୋଲୋଜି, ତ ଏଇଟା ତ ଆଗରୁ ବି ଥିଲା। କିନ୍ତୁ ସରକାର ଯଥେଷ୍ଟ ଖର୍ଚ୍ଚ ବି କରିଛନ୍ତି ସ୍କୁଲ ଗୁଡ଼ାକ ବ୍ୟୁଟିଫିକେସନ୍ ପାଇଁ। କିନ୍ତୁ ବିଦ୍ୟାଳୟରେ ଯଦି ଷ୍ଟାଫ୍ ନାହାନ୍ତି ଆଉ ସମସ୍ତ ଶିକ୍ଷକ ଯଦି କମ୍ପ୍ୟୁଟର ଲିଟରେସି ତାଙ୍କର ନାହିଁ, ତାହେଲେ ଏଇ ଯୋଜନାର ସଫଳତା ମୁଁ କାହିଁକି କିଛି କମ୍ କରୁଛି, ଆଶା କମ୍ କରୁଛି। ତ ସରକାର ଯଦି ସବୁ ସ୍କୁଲରେ ଆବଶ୍ୟକ ପରିମାଣରେ ଶିକ୍ଷକ ଯୋଗାନ୍ତେ ଆଉ ସେମାନଙ୍କୁ ସମସ୍ତଙ୍କୁ କମ୍ପ୍ୟୁଟର ଲିଟରେସି କରାଯାଇପାରନ୍ତା। ଆଉ ଏଠି ଗୋଟେ ସ୍କୁଲ ଶିକ୍ଷାର ତିନୋଟି ଡାଇମେନସନ୍ ଅଛି। ଗୋଟେ ହେଲା ସ୍କୋଲାଷ୍ଟିକ୍, କୋ ସ୍କୋଲାଷ୍ଟିକ୍ ଆଉ ନନ୍ ସ୍କୋଲାଷ୍ଟିକ୍। ତ ଏଇସବୁ ଦିଗକୁ ଆମେ ଦେଖିବା ପାଇଁ ହେଲେ ଏଠି କେବଳ ସ୍କୋଲାଷ୍ଟିକ୍ ଆକ୍ଟିଭିଟିର ସ୍ଥାନ ପାଇଛି। ଆଉ ଏଥିପାଇଁ ହେଲେ ଆମକୁ ଏଜୁକେସନଟା ପ୍ରଥମେ ଥିଲା ବାଇପୋଲାର ସିଷ୍ଟମ, ତାପରେ ଏଇଟା ଟ୍ରାଇପୋଲାର ସିଷ୍ଟମ ହେଲା। ବାଇପୋଲାର ସିଷ୍ଟମରେ ଶିକ୍ଷକ ଏବଂ ଛାତ୍ର ଭିତରେ ଏଇଟା ସୀମିତ ଥିଲା, ଆଉ ଟ୍ରାଇପୋଲାର ସିଷ୍ଟମରେ ଶିକ୍ଷକ, ଛାତ୍ର ଏବଂ ଅଭିଭାବକଙ୍କୁ ସମ୍ପୃକ୍ତ କରାଗଲା। ବର୍ତ୍ତମାନ ଶିକ୍ଷା, education is a tetrapolar system. ଏଠି ଛାତ୍ର, ଶିକ୍ଷକ, ଅଭିଭାବକ ଏବଂ ପରିଚାଳନା ସମିତିକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ସମସ୍ତଙ୍କର ସୁପରଭିଜନ ସେଠି ରହିବାର ଆବଶ୍ୟକତା ଅଛି। ଆଉ ସ୍ମାର୍ଟ ସ୍କୁଲ ପାଇଁ ସ୍ମାର୍ଟ ଶିକ୍ଷକ ଏବଂ ସ୍କୁଲକୁ ସ୍ମାର୍ଟ କଲେ ତ ଚଳିବ ନାହିଁ, ସ୍ମାର୍ଟ ଶିକ୍ଷକର ମଧ୍ୟ ଆବଶ୍ୟକତା ଅଛି ଏବଂ ଯଥେଷ୍ଟ ପରିମାଣରେ ଶିକ୍ଷକ ପଦବୀ ପୂରଣ ହେବାର ଆବଶ୍ୟକତା ଅଛି। ମୁଁ ଏଇ ପରିସଂଖ୍ୟାନରୁ ଦେଖୁଥିଲି ଯେ ଆମର କଳାହାଣ୍ଡିରେ ମଧ୍ୟ ପାଖାପାଖି ହାଇସ୍କୁଲମାନଙ୍କରେ ଅନେକ ଶିକ୍ଷକ ପଦବୀ ଖାଲି ଅଛି।
ଯେଉଁ ସ୍ମାର୍ଟ ସ୍କୁଲ ସବୁ ହେଇଛି, କଳାହାଣ୍ଡିରେ 29ଟା ଇନାଗୁରେସନ୍ ହେଇଛି, ସେ ଉପରେ ଆପଣ କ'ଣ କହିବେ?
ଗତ 18 ତାରିଖରେ କଳାହାଣ୍ଡି ଜିଲ୍ଲାର 29ଟା ସ୍କୁଲର ଇନାଗୁରେଟ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଇନଫ୍ରାଷ୍ଟ୍ରକ୍ଚରଟା ସ୍ୱାଗତଯୋଗ୍ୟ ଜିନିଷ, ଯେଉଁଟା ସ୍ମାର୍ଟ ସ୍କୁଲ 29ଟା କରାହେଇଛେ। କିନ୍ତୁ ଆମର କଳାହାଣ୍ଡି ଯେନ୍ 29ଟା ସ୍କୁଲ ଇନାଗୁରେଟ୍ କରାହେଲା, ସେଥି ଭିତରୁ ଆମର 147ଟା ମାଷ୍ଟର ପଦବୀ ଖାଲି ଅଛେ ଆଉ 6ଟା ସ୍କୁଲର ପ୍ରଧାନ ଶିକ୍ଷକ ଖାଲି ଅଛି। ତ ଆମେ ଭାବୁଥିନୁ, ସାଧାରଣ ଜନତା ଭାବୁଥିନୁ, ଯାହା ବି ହଉ ଓଡ଼ିଶା ସରକାର ଯେନ୍ ଷ୍ଟେପ୍ଟା ନେଇଛନ୍ ସ୍ୱାଗତ ଯୋଗ୍ୟ ଷ୍ଟେପ୍। କିନ୍ତୁ ଯଦି ସ୍କୁଲରେ ଗୋଟେ ଟିଚର୍ ଯଦି ନେଇଥିବେ ନା, ଆଉ ସ୍କୁଲ ଯେତେ ସ୍ମାର୍ଟ ହେଲେ ପିଲା ଡେଭଲପ୍ କେନ୍ତା ହେବା? ସେଥିର୍ଲାଗି ପ୍ରଥମରେ ଆମର ଯେନ୍ କଳାହାଣ୍ଡିରେ 29ଟା ସ୍କୁଲରେ ଶିକ୍ଷକ ପଦବୀ ଖାଲି ଅଛେ, ସେଟା ଆଗେ ପୂରଣ କରନ୍, ଆଉ 6ଟା ଯେନ୍ ପ୍ରଧାନ ଶିକ୍ଷକ ଖାଲି ଅଛେ ସେଟା ପୂରଣ କରାଯାଉ। ତାପରେ ଆମର ଛୁଆମାନଙ୍କର ଶିକ୍ଷା ଡେଭଲପ୍ ହେବା ବୋଲିକରି ଆମେ ଚିନ୍ତା କରୁଛୁ।